ନମସ୍କାର, ଅଙ୍କିତା ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ଆଜି ବହୁତ ଲେଟ୍ ହେଇଗଲା ନା, ମୁଇଁ 10 ବଜେ ଏଇଟା ମୁଇଁ ଭିଡ଼ିଓକେ ଷ୍ଟାର୍ଟ କରିଛେଁ। ଆଉ କିଛି ଦେଖେଇ ନି ପାରିଲି, ଘର ଘୁରା ସବୁ ପୋଛାପୋଛି ସବୁ ସରିଗଲା ନା। କାଲକେ ଆଜି ହେଉଛି ବୁଧବାର, ଆଉ ବୁଧବାର ଆଜିକା, କାଲକେ ଗୁରୁବାର। କାଲିର କାମ ଆଜି ସବୁ ସରିଗଲା ନା, ଅଧାରୁ ଅଧିକ କାମ ସରିଗଲା ନା। ତଥାପି ଧୁଇଛନ୍ ତାଲି ମା, ମୁଇଁ ଉପରଟା ସବୁ ସରେଇଦେଲି ନା। ଆଉ ତଲଟା ଟିକେ ଦୁଆର ଦୁରି ଟିକେ ଧୁଇ ଧୁଆ ଦେମା, ଯଦି ପାଣି ଆସିବା ହେଲେ ଦେଖାମି ଆପଣମାନକେ। ଆଉ ଚାଲନ୍, ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରୁଛେଁ, ଆପଣମାନକେ ଦେଖଉଛେଁ କେନ୍ତା ସାଫ ସୁତର କରିଛନ୍। ଆଉ ଏଇଟା ହେଇଗଲା, ହେଇଯାଇଥିଲା ନା ତ 10:30 ହେଇଯାଇଥିଲା ନା। ଆଉ ଆଜ୍ଞା ଫୋନ୍ କଲି ଯେ ମୋର୍ ଭାଇନା ମାନେ ଆସୁଛନ୍ ବୋଲେ, ମୋର୍ ଭାଇନା, ଆଜ୍ଞାର୍ ଭାଇନା ନି ସେ, ଆଜ୍ଞାର ସଡ଼ୁ ମୋର୍ ଭାଇନା ଆଉ ତାକର୍ ସାଙ୍ଗଟେ ଆସୁଛନ୍ ବୋଲିକରି ମତେ ଫୋନ୍ କଲେ। ଆରୁ ନେଇ ଯାଉଁ ବୋଲିକରି କହୁଥିଲେ, ନେଇ ରହୁଁ ବୋଲିକରି। ତାପରେ ମୁଇଁ ଫୋନ୍ କଲି ଆର୍ ଜବରଦସ୍ତି କଲା ସେ ନେଇ ଖାନା ପିନା ବି ନେଇ କରୁଁ ବୋଲିଥିଲେ। ବାକି ଇଟା ଜବରଦସ୍ତି କଲାକେ ହଁ କଲେ। ଆଉ ଏଇଟା ଘର ଧୁଆ ଧୁଇ ସବୁ ଏଇଟା ବୁଧବାର ଦିନର ଏଟା ଭିଡ଼ିଓ, ବୁଧବାର ଦିନଟା। ଆଉ ଆମେ ତ ଗୁରୁବାର ନେଇ ବସେଇ, ବାକି ସବୁ ଘର ଦ୍ୱାର କନୁ। ଆମ ଘରର ଗୋଟେ ଖରାପ ହେଇଯାଇଥିଲେ ସେଦିନ, ତେଲ ସରିଯାଇଥିଲା ନା। ବାକି ଘର ଦ୍ୱାର ତ ସଫାସଫି କରବାକେ ପଡ଼୍ସି, ସବୁ ସଫାସଫି କନୁ। ଏଇଟା କରିଥିଲେ ଦୁଆର ମାନେ ବି ଢଲା ଢୁଲି ସବୁ କରାହେଇଥିଲା। ଆଉ ମୁଇଁ ଗୋଟେ ସାଇଡ଼୍ ଏଇଟା ଭାତ ବସେଇଥିଲି। ଆଉ ଏଇଟା ମୁଇଁ ଆଘ ମସଲାର ଏଇଟା ବାଟି ଦଉଁ, ଏଇଟା ଏକା ପାରେକେ ଟିକେ ଟିକେ କରି ବାଟୁ କେତେ କରି ଥିମା ବୋଲିକରି ମୁଇଁ ଏଇଟା ଯେତେ ମସଲା, ଲେସୁନ୍, ପିଆଜ ଆଉ ଅଦା କରି ଏଇଟା କାଟିକରି ଏଇଟା ଗୋଟେ ଜାଗାନେ ଧୋଇକରି ରଖିଦେବି। ଆଉ ଏଇଟା କଢ଼େଇରେ ମୁଇଁ ଜିରା, ଇଲାଇଚି, ଲବଙ୍ଗ ଆଉ ତେଜପତର ମିଶିକରି ଏଇଟା ଶୀତ ମାସଟା ଟିକେ ଲେସ୍ କର୍ସି, ସେଥିର୍ଲାଗି ମୁଇଁ ଟିକେ ତାକେ ଭାଜିଦେମି, ଯେନ୍ତାକି ଗ୍ରାଇଣ୍ଡରରେ ପୁରା ମିଟ୍ ହେଇଯିବା ବୋଲିକରି ସବୁ ପୋସ୍ତକ ସବୁ ଏନ୍ତା ଦେଇଛେଁ। ଆଉ ସେଟାକେ ଟିକେ ପୁରା ଭାଜିଦେଲି ହାଲକା ଟିକେ। ଯେତେବେଲେ ଏଇଟା ଭାଜି ହେଇଯିବା, ସେଟାକେ ଆମେ ଏଇଟା ମିକ୍ସିରେ ଏଇଟା ଦେଇକରି ଆଘ ପୁରା ଗ୍ରାଇଣ୍ଡରରେ ଆଘ ଏଇଟାକେ ଏଇଟା ବାଟି ଦେଇକରି ତାପରେ ପିଆଜ ରସୁଣ ଦେଇକରି ମୁଇଁ କରିଦେମି। ଆଉ ଗୋଟେ ଜିନିଷ୍ ଦେଖାମି ନିନିର ଗୋଟେ, ଦେଖ ନିନି କେନ୍ତା ଖେଲୁଛେ କାଣା କାଣା। ଟିକେ ପୁରା ସୁଟ୍ କରିପାରିଲି ଆଉ କରି ନି ପାରିଲି।
ବେବି ଚାଟା ମାରା, ସରି ବେବି ଆୟା ହୋ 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 ଆୟା ସି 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 କୋକା କୋଲା ପେପ୍ସି।
ଆଉ ଏଇଟା ମୋର୍ ଭାତ ହେଇଯାଇଥିଲା ନା, ମୁଇଁ ଏଇଟା ଭାତ ବସେଇକି ଏଇଟା ଭାତ ଗାଲୁଛେଁ। ମା ଆସିଲେ ହେଟା ଆଉ ତାକର୍ ସବୁ କାମ ସରି, ମାର୍ ବି ସରିଯାଇଥିଲା ନା। ଏଟା ଶାଗ୍ ବାଛି ଦଉଥିଲେ, ଏଇଟା ମେଥି ଶାଗ୍ ବାଛି ଦଉଥିଲେ। ଆଉ ଏଇଟା ମୁଇଁ କରି ଏଇଟା ସେ ମୁଇଁ କରି ଏଇଟା କଥା ହେଇ ହେଇ ରନ୍ଧା ବଢ଼ା କରୁଥିନୁ। ଭାତ ହେଲା ପରେ ମୁଇଁ ଡାଏଲ୍କେ ବସେଇ କରି ବାକି ସବୁ ଖଞ୍ଜା କରିଥିଲେ ସବୁ କରିହେସି। ହେଥିର୍ଲାଗି ପହେଲା କରି ଏଇ ଜିନିଷ୍ ମାନେ ଇଣ୍ଡକ୍ସନ୍ରେ ଭାତ ଡାଏଲ୍ ହେଇଗଲେ ଗ୍ୟାସ୍ରେ ଦିଆଡ଼େ ଜଲ୍ଦି ସରିଗଲା। ବାକି ଏଇଟା ମୁଇଁ ଏଇଟା କରିଦଉଛେଁ। ଆଉ ଆମର୍ ଭାଇନା କେବେ ନି ଆସନ୍ ଭଲ୍ କରି, ଏନ୍ତା ଖାଲି ଟିକେ ଖାଲି ଆଏସନ୍ ଆର୍ ପଲାସନ୍, କେବେ କେବେ ନି ରହନ୍। ଆର୍ କହେଲେ ବି ନି, ମୋର୍ କାମ୍ ଅଛେ ବଲସନ୍, ଆରୁ କେବେ ବି ନି। ଏଇଟା ଚନା ପାକେଟ୍ ଏଇଟା ଅଣେ କରିଥିଲି, କଞ୍ଚା ଯେନ୍ ମଟର୍ ବୋଲସନ୍ ସେଟା ଏଇଟା ଅଣେ କରିଥିଲି ଆଉ ପନିର୍ କରି। ଆଉ ଭାଇନା ଆଇଁଷ୍ ବିଷର୍ ବି ଟିକେ ବେଶୀ ନେଇ ଖାନ୍, ଆଉ ବୁଧବାର ବି ପଡ଼ିଥିଲା, ହେଥିର୍ଲାଗି ସାଧା କରାହେଇଥିଲା ତାକର୍ ଲାଗି। ସେ ଯେବେ ଆଏସନ୍ ଯେ ପ୍ରାୟ 12ଟା ସେଟା କରି କରି ଯେ ହେଥିର୍ଲାଗି କେବେ ହେନ୍ତା ନି ହୁଏ, ହେନ୍ତା ହଠାତ୍ କରି ନା ସେଟା ବି ଜବରଦସ୍ତି କଲେ ଆଏସନ୍ ର ଏଇଟା ଖାଏସନ୍, ହେଲେ ନେଇ ବି ଖାନ୍, ହେନ୍ତା ଆସିକରି ପଲାସନ୍। ଆଉ ଭିଡ଼ିଓରେ କହିଥିଲି ଆପଣ ଏଇଟା ତମରଟା ଦେବି, ତମେ ଭିଡ଼ିଓ ଦେଖବ ବୋଲିକରି କହିବି ଥିଲି ଭାଇନାକେ। ଏଇଟା ମୁଇଁ ପନିର୍କେ କାଟିକରି ସବୁକେ ପୁରା ରେଡ଼ି କରିଦେବି। ଆରୁ ଏକା ପାରିକେ ଯାଇକରି ମୁଇଁ ଗ୍ୟାସ୍ରେ ଯେନ୍ତାକି ଜଲ୍ଦି ଜଲ୍ଦି ହେଇଯିବା, ଦୁଇଠା ଦୁଇ ସାଇଡ଼୍ ବସେଇଦେଲେ, ସେଥିର୍ଲାଗି ଆଘ ବସିକରି ଏଇଟା ମୁଇଁ ଏଇଟା ପନିର୍କେ କାଟିଦେବି, ଛାଣିକରି ବି ରଖିଦେବି, ଆଉ ଚନାକେ ବି ଟିକେ ସିଝେଇ ଦେମା। ଆଉ ତାପରେ ଏଇଟା ମୁଇଁ ଏଇଟା ଶାଗ୍କେ କାଟି ଦଉଛେଁ। ଶାଗ୍ କାଟିକରି ତାପରେ ଏନ୍ତା ଫୁଲକୋବି ଭଜା କରବି, ସେଟା ବି ମୁଇଁ କାଟି କୁଟା କରି ସବୁ ପୁରା ରେଡ଼ି କରିଦେବି। ଆଉ ଯେନ୍ତାକି କିଛି କାମ୍ ନି ଥିବା, ଧୁଇ ଧୁଆ କରି ସବୁ ଯେନ୍ତା ରହିଲେ ଯିମା ବୋଲିକରି।
ଆଉ କାଣା କହିବି, ଦେଖନ୍, ଏଇଟା ମୋର୍ ହେଇଗଲା। ଏଇଟା ସବୁ ପ୍ରାୟ ଅଧା କାମ ସରିଯାଇଥିଲା ନା। ଆଉ ତାପରେ ଏଇଟା ମୋର୍ ଏଇଟା ଯେତେବେଲେ ମୋର୍ ଶାଗ୍ ସୁଗି କରାକୁଟି କଲା, ତାପରେ ମୁଇଁ ଗ୍ୟାସ୍ ଦିକେ ଯାଇକରି ଏକା ପାରିକେ ମୁଇଁ ଏଇଟା ହେଇଯାଉଛେ ନା, ଯେତେ କଣ୍ଟ୍ରୋଲ୍ କରେ ବି ନାଇଁ ହେବାର୍ ଏଇଟା। ତାପରେ ମୁଇଁ ଏଇଟା ଶାଗ୍କେ ବସେଇ ଦଉଛେଁ। ଏଇଟା ଆରାଧ୍ୟା କଢ଼େଇ ତାକେ ବର୍ଗଉଥିଲେ, ସେ ସବୁ ଜିନିଷ୍ କର୍ସି। ସେ ତାକେ କହୁଥିଲି, ତୁଇ ଯା ସେଟା ଗୁଟେ ଆନ୍ବୁ, ଏଇଟା ଗୁଟେ ଆନ୍ବୁ ବୋଲେ ହଁ କରୁଥିଲା। ଆଉ ସେ ଆଣୁଥିଲା ଆଉ ସେ ମୋର୍ ପାଖେ ଥିଲା। ମୁଇଁ ସେତିକି ବାବଦରେ ଟିକେ ସାଇଡ଼୍ କରିଦେଲି ଯେ ହଁ ନେଇ ସେଟା ଜଲ୍ଦି କର, ଜଲ୍ଦି କର ବୋଲିଥିଲା ସେ। ଆଉ ଏଇଟା ମୁଇଁ ଏଇଟା କରୁଛେଁ। ଏଇଟା ମୁଇଁ ପହେଲା କରି ଏଇଟା ଶାଗ୍କେ ଭାଜିଦେବି। ଆଉ ତାପରେ ମୁଇଁ ଏଇଟା ଗୋଟେ ସାଇଡ଼୍ ଶାଗ୍ ବସେଇ ଦଉଛେଁ, ଆଉ ଗୋଟେ ସାଇଡ଼୍ ଏଇଟା କୋବିକେ ଭାଜିଦେବି। ସେ ବୋଲିଥିଲା ଚିପ୍ସ କର, ଆରାଧ୍ୟା କହୁଥିଲା ଚିପ୍ସ କର। ଆମେ ଭାଇନା ଆମେ ଟିକେ ହରବର ହଉଥିଲେ, କେତେବେଲେ ପହଞ୍ଚିଯିବେ ଆର୍ ହରବର ହେବେ ବୋଲିକରି ମୁଇଁ ନେଇ କରିପାରିଲି ନା, ଚିପ୍ସ ନେଇ କରିପାରିଲି ନା। ତାକେ ମୁଇଁ ଭଜା କରିଦେସି ଯେ ଜଲ୍ଦି ହେଇଯିବା ଭାବିକରି ମୁଇଁ ଏଇଟା ଭଜା କରିଦେଲି। ଆଉ ଗୋଟେ ସାଇଡ଼୍ ମୁଇଁ ଏଇଟା ଶାଗ୍ ବସେଇଦେମା। ଆଉ ତାପରେ ମୋର୍ ଶାଗ୍ ହେଇଗଲା ପରେ ସେଥିରେ ମୁଇଁ ଏଇଟା ପନିର୍ ବସେଇଦେମା। ଆଉ ମୁଇଁ ତ ଏଇଟା ରେସିପି ନି ଦେଖେଇର୍, ଖାଲି ଏଇଟା ଭିଡ଼ିଓ ଟିକେ ଖାଲି କରିଛେଁ। ହରବର ଥି ଆଉ କରିହେସି କେଁ ରେସିପି? ହେନ୍ତା ତ ନର୍ମାଲ୍ ଯେନ୍ତା ଏଇଟା ରାନ୍ଧସି ହେନ୍ତା ଦେଖାସି। କେବେ ଗୋଟେ ଆପଣମାନକେ ଦେଖାବି ରେସିପି ପନିର୍ର। ଏଇଟା ମୁଇଁ ଶାଗ୍କେ ଗୋଟେ ବାଉଲ୍ରେ କାଢ଼ିଦେଲି। ଆଉ ତାପରେ ସେଥିରେ ମୁଇଁ ଯେତେ ଏଇଟା କରି ଭଲ୍ କରି ଏନ୍ତା ମସଲା ମସଲି ସବୁ ଛାଣି ଛାଣି ଦେଇଥିଲି ନା, ସେ ଏଇଟା ଇଣ୍ଡକ୍ସନ୍ରେ ମୁଇଁ ଛାଣି କରି ଚନାକେ ବି ମୁଇଁ ସିଝେଇକି ରଖିଦେଇଥିଲି। ଖାଲି ମୋର୍ ମସଲା କଷବାର୍ ଅଛି ବାକି, ସେଥିଲାଗି। ଆଉ ଏଇଟା ଚାଲିଛେ ମୋର୍ ଭଜା। ଭଜା ଟିକେ ତ ଲେଟ୍ ଲାଗ୍ସି, ସେଟାକେ ଟିକେ ପୁରା ସିମ୍ରେ କର୍ବ। ମୁଁ ସେଥିର୍ଲାଗି ଏଇଟା କରୁଛେଁ ସିମ୍ରେ। ଆରାଧ୍ୟା ବୋଲିଥିଲା କି ତମେ ଜଲ୍ଦି କର, ଜଲ୍ଦି କର ବୋଲିକରି ସେ କରିଥିଲା। ସେ ଭୋକ୍ ଲାଗ୍ଲା ନା ବୋଲି ବୋଲୁଥିଲା, ତମେ ଜଲ୍ଦି କର ଆରୁ ମତେ ଏଇଟା କାଁ କରି କରୁଛ, ମୋର୍ ଲାଗି ଚିପ୍ସ କରିଦିଅ ବୋଇଲେ ତୁଇ କରି ନି ପାରେ, ଆର୍ ଦିନ କରିବୁ, ଏଇଟା ଖାଇବୁ, ମୋର୍ ଜଲ୍ଦି କର, ମତେ ଦିଅ ଭାତ୍ ବୋଲିକରି ସେ କହୁଥିଲା। 12 ବାଜିଥିଲା ନା। ସେ ନେଇ ଖାଏ, ବାକି ଭୋକ୍ କର୍ସି ବୋଲିକରି ସେ କହେବାଟା ତାର୍ ପକ୍କା, ବାକି ଖାଏବାର୍ ଥି ପୁରା କମ୍। ଆପଣମାନେ ତ ଦେଖୁଛନ୍ କେନ୍ତା ଦିଶୁଛି ଯେ। ଆଉ ଏଇଟା ମୁଇଁ ମସଲା ଗୋଟେ ସାଇଡ଼୍ ମସଲା କଷି ଦଉଛେଁ ଭଲ୍ କରି। ଆଉ ଏଇଟା ମସଲା ଗୁଣ୍ଡ ଯେତେ, ଏଇଟା ମିର୍ଚା ଗୁଣ୍ଡ, ହଲ୍ଦି ଗୁଣ୍ଡ ଆଉ ଗରମ ମସଲା ଯେତେ ସବୁ ଏଇଟା ପକେଇଦେମି। ତାପରେ ଏଇଟା ମସଲା ବାଟି ଦେଇଥିଲି, ସେ ମସଲାକେ କରି ଏଇଟା ଭଲ୍ କରି ଏଇଟା କଷିଦେମା। କଷିଦେଲା ପରେ ଏଇଟା ଆଉ ଗୋଟେ ଜିନିଷ୍ ସେଥିରେ ମୁଇଁ ଏଇଟା ବତୁରେଇ କରି ରଖିଥିଲି। ମୁଇଁ କାଜୁ ବତୁରେଇ ଦେଇଥିଲି ଆଉ ସେ ଟମାଟୋ ଆଉ କାଜୁକେ କରି ମୁଇଁ ଏଇଟା ମିକ୍ସିଂରେ ବାଟି କରି ମୁଇଁ ରଖିଥିଲି, ଯାହାକି ସେଥିରେ ତାର୍ ଟେଷ୍ଟ, କାଜୁ ପକାଲେ ଗୋଟେ ଟେଷ୍ଟ ବେଶୀ ଅଲଗା ଆଏସି ଆଉ ସାଧା ନର୍ମାଲ୍ ରାନ୍ଧିଲେ ଗୋଟେ ଭଲ ଅଲଗା ଆଏସି। ସେଥିର୍ଲାଗି ମୁଇଁ ଆଜି କାଜୁ ଥିଲା ମୋର୍ ପାଖେ, ସେଥିର୍ଲାଗି ମୁଇଁ କାଜୁ ଆଉ ଟମାଟୋକେ ପ୍ୟୁରି କରି ଦେଇକରି ମୁଇଁ ଏଇଟା ଆପଣମାନେ ଏଇଟା ଦେଖଉଛେଁ, ଦେଖନ୍, ପ୍ୟୁରି କରିଦେଇଥିଲି। ଆଉ ଏଇଟା ଦେଇ ଦେଇଥିଲି ମସଲାରେ ଟିକେ କଷି କଷି ଦେଇକରି। ଏଇଟା ଯେନ୍ତା ଟିକେ ପୁରା ବେଶୀ ନେଇ କଷିନା ଦେଲା ପରେ ଟିକେ ପୁରା କଷିକି ତାପରେ ପନିର୍କେ ଦେଇଦେମା। ପନିର୍ ଆଉ ସେଟାକେ ଦେଇଦେମା। ଏଇଟା ଦେଖଉଛେଁ, ଦେଖନ୍, ଏଇଟା ଦଉଛେଁ, ଏଇଟା ଦଉଛେଁ ବୋଲିକରି ପନିର୍ ଆଉ ଚଣାକେ କରି ଏକା ବାରିକେ ଦେଇ ଦେଇକରି ଆଉ ହରବର ଲାଗି ଆଉ ଦେଇ ନି ପାରଲି ନା, କିଛି ଦେଖେଇ ବି ହେନ୍ତା ନାଇଁ ପାରୁଥାଇ। ଜଲ୍ଦି ଜଲ୍ଦି ମୋର୍ ରନ୍ଧା ଯେନ୍ତା ସରିଯିବ ବୋଲି ଭାବିକରି ମୁଇଁ ହେଥିର୍ଲାଗି ଏଇଟା ଭିଡ଼ିଓ ଟିକେ ଟିକେ ବି କରିଦଉଥିଲି। ଆଉ ଆର୍ ମୋର୍ ରନ୍ଧା ବି ଇଆଡ଼େ ହେଇଯାଉଥିଲା, ମା' ବି ଇଆଡ଼େ କରି କୁରା ଲାଗୁଥିଲେ, ସବୁ ଇଟା କରାକରି କରୁଥିଲେ। ଆଉ ତାପରେ ଦେଖନ୍ କାଣା କାଣା ମୋର୍ ହେଇଛେ ଆଜିର ଏଇଟା ଲଞ୍ଚରେ। ଏଇଟା ଭାତ ଟିକେ ଦେଇଦଉଛେ, ଭାତ, ପନିର୍, ଶାଗ୍ ଆଉ କୋବି ଭଜା ଏଟା। ଆଉ ଏଇଟା ଭାଇନା ମାନେ ତଲକେ ଆସିଥିଲେ, ତଲେ କଥା ହେନୁ। ତଲକେ ମୁଇଁ ମୋବାଇଲ୍ ଧରିକରି ନେଇ ଯିନି କରି ଆଉ ସେ କାର୍ଡ଼ ଦେଇଥିଲେ, ହେଟା ଏଇଟା ବଢ଼ିଆ କାମଟେ ତୁଇ କରୁଛୁ ବୋଲିକରି କହୁଥିଲେ। ଆଉ ମୋବାଇଲ୍କେ ଦେଖିକରି ହେଟା ହାଏ ଟିକେ କର ବୋଇଲି ଯେ ହଁ ହାଏ ଟିକେ କଲେ।
ଆଉ ସେମାନେ ଆମେ ଟିକେ ଜଲ୍ଦି ହରବରରେ ବେଶୀ ଦୁରିଆ ଯିବାକେ ଅଛେ ବୋଲିକରି ସେ ହରବର ହଉଥିଲେ, ହେଥିର୍ଲାଗି ବେଶୀ ବେଲ୍ ନି ବସିନା, ଟିକେ ନା ବେଶୀ ଟିକେ ବେଲ୍ ଖାଲି କଥାବାର୍ତ୍ତା ହେଲୁ, ଆଉ କିଛି କରି କଥାବାର୍ତ୍ତା ବି ବେଶୀ ନି। ସେମାନେ ଖାଇକରି ତା ସେମାନକେ ପଠେଇ ଦେଲା ପରେ ଏଇଟା ବାପା ଆଉ ମା କରି ଏଇଟା ଖାଉଛନ୍। ବାପା ଖାଇ ଉଠିକରି ଗଲାକେ ଏଇଟା ମୁଇଁ ମା'କେ ଦୁହରା ଦେଇକରି, ମା ଟିକେ ଲେଟ୍କେ ଖାଏସନ୍, ଲେଟ୍ରେ ସାରସନ୍, ଧୀରେ ଧୀରେ ଖାଏସନ୍। ତାପରେ ମୁଇଁ ତାକର୍ ସାଙ୍ଗେ ମିଶିକରି ଦୁଇ ଶାଶ୍ ବୋହୂ ମିଶିକରି ଫେର୍ ଖାଇସାନୁ କଥା ହେଇ ହେଇ। ଆଉ ଏଇଟା ତାପରେ ମୁଇଁ ଏଇଟା ଭିଡ଼ିଓକେ ଏଥିରେ ମୁଇଁ ଏଣ୍ଡ କରିଦେବି। ଆଉ ଭାବୁଥିବେ କେତେ ବହୁତ କଥା ହଉଛେ ବୋଲିକରି। ଆଉ ଏଇଟା ଦେଖନ୍। ଆଉ ମୁଇଁ ଭିଡ଼ିଓକେ ଏଣ୍ଡ ନି କରିଥି, 2 ଦିନ ହେଲା ବିଲକୁଲ ବି ଭିଡ଼ିଓ ଛାଡ଼ି ନି ହେବାର୍, କରି ବି ନି ହେବାର୍ କି ଛାଡ଼ି ବି ନି ହେବାର୍, ହେନ୍ତା ବ୍ୟସ୍ତ ହେଇଯାଇଛେଁ ଟିକେ। ଆଉ ଏଇଟା ଭାବଲି ମୁଁ ଏଇଟା ଭିଡ଼ିଓକେ ଏଣ୍ଡ କରିଦେସି ଏଥିରେ। ଆଉ ଯଦି କର ମୋର୍ ଭିଡ଼ିଓକେ ଆପଣମାନକେ ଭଲ୍ ଲାଗୁଛି ବୋଇଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଆଉ ଦେଖନ୍, ଏଇଟା ସବସ୍କ୍ରାଇବ୍ କରବେ, ଲାଇକ୍ ପ୍ଲିଜ୍।